ପିଲାମାନେ, ଆଜି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା ଜୀବବିଜ୍ଞାନର, ବିଶ୍ୱ ମହାମାରୀ କୋଭିଡ଼୍-19 ଓ ତାହାର ପରିଚାଳନା। ତ ଏଥିରେ କ'ଣ ତମେମାନେ ଦେଖିବ, କିଛି ବର୍ଷ ଆଗରୁ, ପ୍ରାୟ 4-5 ବର୍ଷ ପୂର୍ବରୁ ଗୋଟେ ମହାମାରୀ ଆସିଥିଲା, ଯାହାକୁ ଆମେ କୋଭିଡ଼ ବୋଲି କହୁଥିଲେ, କୋଭିଡ଼୍-19 ବୋଲି ବି ତାକୁ ଆମେ କହୁ। ସେଥିରେ ବହୁତ ଜଣଙ୍କର କିଛି ରିଲେଟିଭଙ୍କର ମୃତ୍ୟୁ ଘଟିଲା। ବହୁତ ପ୍ରକାର ସେ ଟାଇମ୍ରେ ତୁମେ ଦେଖିଥିବ ଲକଡାଉନ୍ ହେଇଯାଇଥିଲା କି କୁଆଡ଼େ ଯାଇପାରୁନଥିଲେ, ମାସ୍କ ପିନ୍ଧିକି ବୁଲୁଥିଲେ। ତ ସେ ଟାଇମ୍ରେ ଗୋଟେ ଭୟଙ୍କର ମାନେ ସମସ୍ୟା ଦେଖାଯାଇଥିଲା ଆଉ ସିଚୁଏସନ୍ ବି କ୍ରିଏଟ୍ ହେଇଥିଲା। ତ ସେଇ ଜିନିଷକୁ ଆମେ ଆଜି ପଢ଼ିବା। ତା ପୂର୍ବରୁ ଆମେ ଓଭରାଲି ଜାଣିବା ତୁମର ଯେଉଁ ବିଭିନ୍ନ ପ୍ରକାର ରୋଗ କେମିତି ହେଉଛି। କିଛି ରୋଗ ତୁମେ ଦେଖିଥିବ, ତୁମକୁ କ'ଣ ହେଉଛି, ପରିବେଶ ଦୂଷିତ ହେଲେ ତୁମକୁ ଆକ୍ରାନ୍ତ କରୁଛି। କିଛି ରୋଗ ଦେଖିଥିବ, କିଛି ମାଇକ୍ରୋବ୍ସ ମାନେ ଯେମିତି ଅଣୁଜୀବ ମାନେ ରହିଲେ, ଛୋଟ ଛୋଟ ଯେଉଁମାନେ ଆଖିକୁ ଦେଖାଯାଆନ୍ତିନି, ସେମାନଙ୍କ ଦ୍ୱାରା ବି ଆମକୁ ରୋଗ ହୁଏ। ତ ଏଇସବୁ ରୋଗ ବିଷୟରେ ଫାଷ୍ଟ ଜାଣିବା, ତାପରେ ଆମେ କୋଭିଡ଼୍-19 ବିଷୟରେ ବହୁତ ଡିଟେଲ୍ସରେ ଜାଣିବା। ଠିକ୍ ଅଛି? ଦେଖ, ଏଇ ସ୍ଲାଇଡ଼୍ରେ କିଛି ଗୁଡ଼ିଏ ତୁମକୁ କ'ଣ ଦିଆହେଇଛି, ପିକ୍ଚର ଦିଆହେଇଛି। ଫାଷ୍ଟ ସେଠି ଦେଖ, ଗୋଟେ ପିଲାଟା କ'ଣ କରୁଛି? ଛିଙ୍କୁଛି। ଠିକ୍ ଅଛି। ଆଉ ଗୋଟେ ଦେଖ, ତା ଦେହ ସାରା କ'ଣ ହେଇଯାଇଛି? ବହୁତ ନାଲି ନାଲି ହେଇକି ସବୁ ଫଳି ଯାଇଛି। ତା ଟେମ୍ପରେଚର୍ ଅଛି ବୋଲି ତା ଉପରେ କ'ଣ ହେଇଛି ନା ଓଦା ପଟି ପଡ଼ିଛି। ମାନେ ତାର ଦେହରେ କ'ଣ ହେଇଛି, ତମେ କ'ଣ ଭାବୁଛ ହେଇଛି ବୋଲି? ତା ଦେହରେ ତାର କ'ଣ ବସନ୍ତ ରୋଗ ହେଇଛି, ଯେଉଁଟାକି ତମର ହାଡ଼ ଫୁଟି ପରିକା ନାଲି ନାଲି ହେଇକି ଦେହ ସାରା ଫଳିଯାଏ, ତା ସହିତ ତୁମକୁ ଜ୍ୱର ବି ଆସେ। ତାପରେ ଏଇ ଜାଗାରେ କ'ଣ ହେଉଛି ନା ସେ ଝାଡ଼ା ବାନ୍ତି ହେଉଛି ଲୋକଟା। ଝାଡ଼ା ବାନ୍ତି କାହିଁକି ହେଉଛି ନା କୌଣସି ଖାଇବା ଖାଇକି ତା ଦେହରେ କ'ଣ ହେଇଛି, ଫୁଡ଼୍ ପଏଜନ୍ ହେଇକା ହେଇଯାଇଛି। ତ ଏଇ ରୋଗ ଆମେ ଦେଖିଲେ। ତାପରେ ଏଇ ଜାଗାରେ ଆମେ ଦେଖିଲେ କ'ଣ, ପିଲାଟା ଚାଲିପାରୁନି, କାହିଁକିନା ତା ଗୋଡ଼ ବହୁତ ପତଳା ହେଇଛି। ଗୋଡ଼ ପତଳା ହେଲେ ଆମେ ତାକୁ ପୋଲିଓ ବୋଲି ଜାଣୁ। ସେଠି ପିଲାଟାକୁ ଥଣ୍ଡା ହେଇଛି, ସେଥିପାଇଁ ସେ ଛିଙ୍କୁଛି। ଏଠି କ'ଣ ହେଇଛି? ମଶା କାମୁଡ଼ୁଛି ବୋଲି ସେମାନଙ୍କୁ ମ୍ୟାଲେରିଆ ରୋଗ ହେଇଛି। ଆଉ ଏଇଟା ତୁମର କୋଭିଡ଼୍-19ର ଯେଉଁ ଭାଇରସଟା ଥିଲା, ଭୂତାଣୁଟା ଥିଲା, ତାର ଷ୍ଟ୍ରକ୍ଚର। ତ ଏଇସବୁ ଆମେ ସ୍ଲାଇଡ଼୍ରେ କ'ଣ ଦେଖିଲେ ନା ବିଭିନ୍ନ ପ୍ରକାର ରୋଗକୁ ଦେଖିଲେ। ଆଙ୍କ ଭିତରୁ କିଛି ରୋଗ କ'ଣ ହୁଏ, ପରିବେଶ ଦୂଷିତ ପାଇଁ ହୁଏ, କିଛି ରୋଗ ତୁମର ଅଣୁଜୀବମାନଙ୍କ ପାଇଁକି ହୁଏ। ଆଉ ଏ ରୋଗମାନେ କ'ଣ କରନ୍ତି ନା ସଂକ୍ରାମିତ ବି ହୁଅନ୍ତି। ଜଣକୁ ହେଇଥିଲେ ସେ ଧର ଛିଙ୍କିଲା, ଧର ମୋତେ ଥଣ୍ଡା ହେଇଛି, ମୁଁ ଛିଙ୍କିଲି, ତ ସେଇ ଯେଉଁ ଛିଙ୍କିଲା ଫଳରେ ମୋ ଯେଉଁ ସବୁ ବାହାରିଲା, ତୁମର ପାଣି ଗୁଡ଼ା ନାକରୁ ବାହାରିଲା, ସେଇଟା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲା। ତ ସେଇ ବାୟୁମଣ୍ଡଳରେ ଆଉ ଅନ୍ୟମାନେ ବି ନିଶ୍ୱାସ ନେଉଛନ୍ତି କି ନାହିଁ? ତ ସେଥିରେ ବାୟୁ ସାହାଯ୍ୟରେ ଆଉ ଜଣଙ୍କ ବଡ଼ିକୁ ବି ସେଇଟା ଗଲା। ତ ଏଇ ଟାଇପ୍ର କିଛି ରୋଗ ଥାଆନ୍ତି ଯେଉଁଟାକି ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ଠିକ୍ ଅଛି। ତ ଏଇସବୁ ରୋଗମାନଙ୍କ ବିଷୟରେ ଆମେ କ'ଣ କରିବା, ଏଇ ଚାପ୍ଟରରେ ପଢ଼ିବା। ଫାଷ୍ଟ ଇଣ୍ଟ୍ରୋଡକ୍ସନରେ କ'ଣ କହିଲା ନା ତୁମର ଯେଉଁ ସୁସ୍ଥ ଜୀବ ରହିଲା, ସାଧାରଣତଃ ଦୁଇଟି କାରଣରୁ ରୋଗଗ୍ରସ୍ତ ହୁଏ, ଯେଉଁଟା ମୁଁ ତୁମକୁ ଅଲରେଡ଼ି କହିସାରିଲିଣି। ଫାଷ୍ଟ କ'ଣ ହେଲା? ଗୋଟିଏ ହେଲା ପରିବେଶ ଜନିତ। ଆମ ଚତୁଃପାର୍ଶ୍ୱରେ ଯାହା ରହୁଛି ସେଟା ହେଲା ପରିବେଶ। ତ ପରିବେଶ ଜନିତ କିଛି ରୋଗ ହୁଏ। ଧର କ'ଣ ହେଉଛି ନା ତୁମର ବାୟୁମଣ୍ଡଳରେ ବହୁତ ସାରା ଧୂଆଁ ସୃଷ୍ଟି ହେଉଛି। ଠିକ୍ ଅଛି। ତ ସେ ଧୂଆଁ ଗୁଡ଼ା ଆମ ନିଶ୍ୱାସ ସାହାଯ୍ୟରେ ଗଲାବେଳକୁ ବ୍ଲକ୍ କ୍ରିଏଟ୍ କରୁଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନେ। ଏଇଟା ପରିବେଶ ଜନିତ ତୁମର ରୋଗ ହେବ କି ନାହିଁ? ନିଶ୍ୱାସ ନେଇପାରିବାନି। ତାପରେ ଯେଉଁମାନଙ୍କର ଆଜମା ଥିବ, ସେମାନଙ୍କର ବ୍ଲକେଜ୍ ହେଇଯିବ, ସେମାନେ ବି ଶ୍ୱାସ ପ୍ରଶ୍ୱାସ ନେଇପାରିବେନି। ତ ଏଇଟା ପରିବେଶ ଜନିତ ହେଲା। ତାପରେ ତୁମେ କ'ଣ କରୁଛ? ସିଗାରେଟ୍ ନେଲ କି ତୁମର ମଦ ପିଇଲ, ଏସବୁ ବି ତ ଦେହକୁ କ୍ଷତି କରୁଛି। ଏଇଟା କୌଣସି ତୁମର ଅଣୁଜୀବ ପାଇଁ ହେଉନି, ଏଇଟା ତୁମେ କ'ଣ କରୁଛ, ପରିବେଶରୁ ସବୁ କେମିକାଲ ଆଡ଼ୁ ସାଡ଼ୁ ଜିନିଷ ନେଉଛ, ମାଦକ ଦ୍ରବ୍ୟ ନେଲ, ସେଇଟା ଦେହ ପାଇଁ ଖରାପ କଲା, ଜାଳି ପୋଡ଼ି ଦେଉଛି ତୁମର ଭିତରର ଅର୍ଗାନ ଗୁଡ଼ିକୁ। ବୁଝିପାରିଲ? ତାପରେ ସେଠୁ କ'ଣ କହିଲା? ଆଉ ଗୋଟେ ତୁମର କ'ଣ ନା ପରଜୀବୀ ଜନିତ। ପରଜୀବୀ ମାନେ କ'ଣ? ଯଦି ମୁଁ ପରଜୀବୀ ୱାର୍ଡ଼ଟାକୁ ଭାଙ୍ଗିବି, ପରଜୀବୀ ମାନେ ଯିଏ ପର ଉପରେ ବଞ୍ଚୁଥିବ। ତମର କିଛି ଅଛନ୍ତି ଅର୍ଗାନିଜିମ୍ ବା ତମର ବହୁତ ସାରା ଜୀବ ଅଛନ୍ତି, ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତିନି, ସେମାନେ ବହୁତ ଛୋଟ ହେଇଥାନ୍ତି, ସେଥିପାଇଁ ତାଙ୍କୁ ଅଣୁଜୀବ ବୋଲି କୁହନ୍ତି। କାହିଁକି ନା ସେମାନେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମକୁ ଦେଖାଯାଆନ୍ତି, ଖାଲି ଆଖିରେ ଆମକୁ ଦେଖାଯିବେନି। ତ ସେଇ ଯେଉଁ ଅଣୁଜୀବମାନେ ରହିଲେ, ସେମାନେ ଆଉ ଜଣଙ୍କ ବଡ଼ିରେ ଯାଇକି କ'ଣ କରନ୍ତି ନା ବସବାସ କରନ୍ତି, ସେମାନଙ୍କୁ ପରଜୀବୀ କୁହନ୍ତି। ଧର ମୋ ବଡ଼ିରେ କିଛି ଗୋଟେ ଭୂତାଣୁ ଆସିକି, ଭାଇରସ୍ ଆସିକି ରହିଲା, ସେ କ'ଣ କରିବ? ମୋ ବଡ଼ିରୁ ସବୁତକ ଖାଇବାକୁ ନେଇକି ନିଜେ ବଞ୍ଚିବ, ମୋ ଶରୀରରେ ବଂଶ ବିସ୍ତାର କରିବ। ତ ସେଥିପାଇଁ ଯେହେତୁ ସେମାନେ ଆଉ ଗୋଟେ ଜୀବ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କୁ କ'ଣ କୁହନ୍ତି? ପରଜୀବୀ ବୋଲି କୁହନ୍ତି। ତ ଆମର ସାଧାରଣତଃ ଜିନିଷ ଏହା କହିଲା କି ଆମେମାନେ ଯେଉଁ ରୋଗଗ୍ରସ୍ତ ହେଉଛେ, ଦୁଇଟା କାରଣରୁ ହେଉଛି। ଗୋଟେ ହେଲା କ'ଣ ନା ଗୋଟେ ପରିବେଶ ଜନିତ, ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଆମର ପରଜୀବୀ ଜନିତ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଅସଂଖ୍ୟ ଆଦି ପ୍ରାଣୀ, କବକ, ବୀଜାଣୁ, ଭୂତାଣୁ ମୁଖ୍ୟତଃ ପରଜୀବୀ ଭାବେ ଜୀବ ଶରୀରର ଆଭ୍ୟନ୍ତର ଓ ବାହ୍ୟ ଭାଗରେ ରହିଥାନ୍ତି। ଆମେ ଯେଉଁ ପରଜୀବୀ ବା ଅଣୁଜୀବମାନଙ୍କ ମୁଁ କଥା କହିଲି, ସେମାନଙ୍କର ଏକ୍ଜାମ୍ପଲରେ କ'ଣ କ'ଣ ଆସିଗଲା? ତୁମର ଆଦି ପ୍ରାଣୀ, ଆଉ ଯେଉଁଟାକୁ ପ୍ରୋଟୋଜୋଆ ବୋଲି କୁହନ୍ତି, କବକ ଯାହାକୁ ଫଞ୍ଜାଇ ବୋଲି କୁହନ୍ତି, ତୁମର ବହୁତ ସାରା ବୀଜାଣୁ, ତାପରେ ଭୂତାଣୁ, ଭାଇରସ୍, ଏମାନେ ସବୁ କାହାର ଉଦାହରଣ? ପରଜୀବୀମାନଙ୍କର ଉଦାହରଣ। ଏମାନେ ଶରୀରର ଆଭ୍ୟନ୍ତର ମାନେ ଭିତରେ ଯାଇକି ରୋଗ କରିପାରିବେ, ନହେଲେ ନାହିଁ ବାହ୍ୟ ଭାଗରେ ମଧ୍ୟ ରହିକି ସେମାନେ ରୋଗ ସୃଷ୍ଟି କରିପାରିବେ। ତାପରେ କହିଲା, ଉଦ୍ଭିଦ ଜଗତର କବକ ଗୁଡ଼ିକ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହେଉଥିବା ବେଳେ ବୀଜାଣୁ ଓ ଭୂତାଣୁ ଗୁଡ଼ିକ ପଶୁପକ୍ଷୀ ଓ ମଣିଷଙ୍କ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି କରନ୍ତି। ତମେ ଦେଖିଥିବ, ତମେ ଯଦି ଗୋଟେ ଗଛକୁ ଦେଖୁଥିବ, ବେଳେବେଳେ ଗଛରେ କ'ଣ ହେଉଛି ନା ତା ପତ୍ରଟା ମୋଡ଼ି ଯାଉଛି କି ତା ଦେହରେ ଧଳା ଧଳା ରଙ୍ଗର ସବୁ ପୋକମାନେ ବସୁଛନ୍ତି, ତାକୁ ଖାଉଛନ୍ତି, ତାକୁ ନଷ୍ଟ କରିଦେଉଛନ୍ତି। ପତ୍ରରେ ସବୁ ଦେଖିବ କଣା ହେଇଥିବ କିମ୍ବା ପତ୍ର ଶୁଖିଲା ଦେଖାଯାଉଥିବ, ପତ୍ର ହଳଦିଆ ରଙ୍ଗ ହେଇଯାଇଥିବ। ଏଇ ଟାଇପ୍ର ଯେଉଁ ସବୁ ଜିନିଷ ଦେଖୁଛ, ଉଦ୍ଭିଦମାନଙ୍କୁ ପ୍ରାୟ ଏଇ ଯେଉଁ ପରଜୀବୀମାନେ ରହିଲେ, ସେମାନଙ୍କ ଭିତରେ ଯେଉଁ କବକ ନାଁଟା କହିଲି, ଯେଉଁଟାକୁ ଫଙ୍ଗସ୍ ବୋଲି ଆମେ କହୁଛେ, ପ୍ରାୟ ଉଦ୍ଭିଦମାନଙ୍କୁ ସେମାନେ କ'ଣ କରନ୍ତି? ଆକ୍ରାନ୍ତ କରନ୍ତି। ଆଉ ଯଦି ଆମେ ମନୁଷ୍ୟ ଦେଖିବା କି ଜୀବଜନ୍ତୁ, ପଶୁପକ୍ଷୀ ଏମାନଙ୍କୁ ଦେଖିବା, ତାହେଲେ ଏମାନଙ୍କୁ ଏ ଯେଉଁ ବୀଜାଣୁ ଭୂତାଣୁ ରହିଲେ, ସେମାନେ କ'ଣ କରନ୍ତି? ଆଫେକ୍ଟ କରନ୍ତି ବା ସଂକ୍ରମଣ କରନ୍ତି। ଉଦ୍ଭିଦକୁ ତାହେଲେ କିଏ ସଂକ୍ରମିତ କରୁଛି? କବକ। ଆଉ ପଶୁପକ୍ଷୀ ମଣିଷମାନଙ୍କୁ କିଏ ସଂକ୍ରମଣ କରୁଛି? ବୀଜାଣୁ ଆଉ ଜୀବାଣୁ। ଠିକ୍ ଅଛି, ଭୂତାଣୁ। ତାପରେ କ'ଣ କହିଲା ନା ମହାମାରୀ, ସ୍ଥାନିକ ରୋଗ, ବିଶ୍ୱ ମହାମାରୀ। ଏ ଯେଉଁ ତିନିଟା ନାଁ କୁହାଗଲା, ଗୋଟେ କୁହାଗଲା ମହାମାରୀ, ଆଉ ଗୋଟେ କ'ଣ କୁହାଗଲା ନା ସ୍ଥାନିକ ରୋଗ, ଗୋଟିଏ ସ୍ଥାନରେ ଦେଖାଯାଉଥିବ, ଆଉ ଗୋଟେ କୁହାଯିବ ବିଶ୍ୱ ମହାମାରୀ। ଦେଖ, ଫାଷ୍ଟ ତୁମକୁ ମୁଁ ବିଶ୍ୱ ମହାମାରୀ କଥା ଜଷ୍ଟ ଇଣ୍ଟ୍ରୋଡକ୍ସନରେ କହିଦେଉଛି। ବିଶ୍ୱ ମାନେ କହିଲେ ସବୁ ୱାର୍ଲଡକୁ ବୁଝାଏ। ଠିକ୍ ଅଛି। ମହାମାରୀ କହିଲେ ଗୋଟେ ଭୟଙ୍କର ରୋଗ। ତ ତମେ ଯେତେବେଳେ କୋଭିଡ଼୍-19 ନାଁଟା ଶୁଣୁଥିଲ, ସେଇଟାକୁ ଆମେ କାହା ଅଣ୍ଡରରେ ଆଣିବା? ସେଇଟା ତ କେବେ ବି ଗୋଟେ ସ୍ଥାନରେ ହେଇନଥିଲା ପର୍ଟିକୁଲାର। ମୁଁ କହିବି ଆମ ଗାଁରେ ଗୋଟେ ରୋଗ ହେଉଛି, ସେଇଟା ସ୍ଥାନିକ ରୋଗ ହେଇଯିବ। କିନ୍ତୁ ଏଇଟା ତ ଆମେ ଯୁଆଡ଼େ ଗଲେ, ଜାପାନରେ ଦେଖିଲେ, ଯୁଆଠି ଗଲେ ଶୁଣିଲେ କି ଚାଇନାରେ ଦେଖିଲେ ଓ ଇଣ୍ଡିଆରେ ଦେଖିଲେ, ସବୁଆଡ଼େ ଏ ରୋଗଟା ସ୍ପ୍ରେଡ଼ ହେଇଥିଲା କି ନାହିଁ? ତ ୱାର୍ଲଡରେ ବହୁତ ସାରା କଣ୍ଟ୍ରି ରହିଲେ, ସବୁ କଣ୍ଟ୍ରିରେ ପ୍ରାୟ ଏଇଟା ଦେଖାଯାଉଥିଲା। ତ ଏ ଟାଇପ୍ର ରୋଗକୁ କ'ଣ କୁହାଯିବ? ବିଶ୍ୱ ମହାମାରୀ ବୋଲି କୁହାଯିବ। ଆଉ ସ୍ଥାନିକ ରୋଗ କ'ଣ କହିବା ନା ଯେଉଁଟା ଗୋଟେ ପର୍ଟିକୁଲାର ସ୍ଥାନର ଯେଉଁ ଜଳବାୟୁକୁ ନେଇକି ହେଉଥିବ। ଆଉ ଗୋଟେ ଆସିଲା କ'ଣ ନା ବିଶ୍ୱ ମହାମାରୀ ଅଣ୍ଡରରେ ଆହୁରି ଗୋଟେ ଛୋଟ ମହାମାରୀ, ମାନେ ଯେଉଁଟାକି ବ୍ୟାପୁଥିବ ବହୁ ଜଣଙ୍କୁ, କିନ୍ତୁ ଏତେ ବି ସ୍ପ୍ରେଡ଼ ହେଇନଥିବ ଯେ ବିଶ୍ୱ ଲେବୁଲରେ ଦେଖାଯାଉଥିବ, ସେଇଟା ହେଲା ଖାଲି ମହାମାରୀ। ତ ଏଇ ଜାଗାରେ କହିଲା କି ନିଜର ସ୍ୱାଭାବିକତାର କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କ୍ରିୟାକଳାପରେ ଦେଖାଗଲେ ଆମେ ତାହାକୁ ରୋଗାବସ୍ଥା କହିଥାଉ। ଏଇଟା ଡେଫିନେସନ୍ ମନେ ରଖିବ। ଦେଖ, ମୁଁ ଏଇନା ସୁସ୍ଥ ଅଛି, ମୁଁ ନର୍ମାଲ ଚଲା ବୁଲା ସବୁ କରିବି। ଧର ମୋର ଏବେ ମୁଣ୍ଡଟା ବିନ୍ଧିଲା କି ମୋତେ ଥଣ୍ଡାଟା ହେଲା, ତ ମୁଁ ନର୍ମାଲ ଦିନରେ ଯେମିତି ବ୍ୟବହାର କରୁଥିବି, ଥଣ୍ଡା ହେଲେ କିମ୍ବା ମୁଣ୍ଡ ବିନ୍ଧିଲେ ମୁଁ ସେମିତି ବ୍ୟବହାର କରିବିନି। ମୋ ମୁଣ୍ଡ ଚିଡ଼ଚିଡ଼ା ହେଇପାରେ କିମ୍ବା କ'ଣ କରିବି, ସବୁବେଳେ ମୋର ଥଣ୍ଡା ଲାଗୁଥିବ, ଛିଙ୍କ ଆସୁଥିବ, କାଶ ହେଉଥିବ। ତ ମୁଁ ଯେମିତି ନର୍ମାଲ ଲାଇଫ୍ରେ ଯେମିତି ବଞ୍ଚୁଥିଲି, ମୋତେ ରୋଗ ହେଲେ ମୁଁ ଆଉ ସେମିତି ବ୍ୟବହାର କରିପାରିବିନି କେବେ ବି। ତ ସେଇ ଟାଇମ୍ରେ ଆମେ ଜାଣିପାରିବା, ଆମର ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ମାର୍କ କରିକି ଆମେ ଦେଖିପାରିବା କି ଆକୁ କ'ଣ ହେଇଛି ନା କିଛିଟା ରୋଗଟା ହେଇଛି। ତାପରେ କହିଲା, ରୋଗଟି ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଞ୍ଚାରିତ ହେଉଥିଲେ ଆମେ ତାହାକୁ ସଂକ୍ରାମକ ରୋଗ କହୁ। ଫାଷ୍ଟ ରୋଗାବସ୍ଥା କ'ଣ ଜାଣିଗଲେ, ଏବେ ଜାଣିବା ସଂକ୍ରାମକ ରୋଗ ପୁଣି କାହାକୁ କହିବା। ଧର ମୋତେ ଥଣ୍ଡା ହେଇଛି କି ମୋତେ ଛିଙ୍କ ହେଇଛି କି ମୋତେ ହାଡ଼ ଫୁଟିଟା ହେଇଛି, ତ ଏଇସବୁ ଯେଉଁ ରୋଗ ମୁଁ ତୁମକୁ କହିଲି, ଏଇଟା କ'ଣ କରେ ନା ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ କ'ଣ ହୁଏ? ସ୍ପ୍ରେଡ଼ ହୁଏ। ତମେ ଦେଖିଥିବ ଆଖି ଧରା, ଆମ ଆଖିଟା କ'ଣ ହୁଏ? ନାଲି ହେଇକା ପଡ଼ିଯାଏ, ପୂଜ ବାହାରେ, ଏଇସବୁ ଟାଇପ୍ର ଦେଖାଯାଏ କି ନାହିଁ? ତ ସେତେବେଳେ ତୁମର କ'ଣ ହୁଏ? ଜଣକୁ ହେଲେ ତାକୁ ତା କଣ୍ଟାକ୍ଟରେ ଯଦି ଆଉ ଜଣେ ଆସିଲା, ତାହେଲେ ତାକୁ ବି ଆସେ। କେମିତି ହୁଏ? ଧର ମୁଁ ଆଖିଟା ମଳି ହେଉଛି, ମୋତେ ଆଖିଟା ଧରିଛି, ମୁଁ କ'ଣ କଲି? ଗୋଟେ ଟାଉଲରେ ତାକୁ ପୋଛିବାକୁ ଚେଷ୍ଟା କଲି। ତ ସେଥିରେ ଯେଉଁ ସବୁ ରୋଗଜନିତ ଯାହା ବି ଥିବେ ଅଣୁଜୀବମାନେ, ସେମାନେ ସେ ଟାଉଲକୁ ପଳେଇ ଆସିବେ। ସେଇ ଟାଉଲଟାକୁ ଆଉ ଜଣେ କ'ଣ କଲା ନା ୟୁଜ୍ କଲା, ତ ତା ବଡ଼ିକୁ ବି ସେଇଟା ପଳେଇବ। ତ ଜଣଙ୍କ ପାଖରୁ ଆଉ ଜଣଙ୍କ କତିକି ସେଇଟା କ'ଣ ହେଲା? ସଂକ୍ରାମକ ହେଲା, ସଂକ୍ରମିତ ହେଲା। ତ ସେଇ ଟାଇପ୍ର ରୋଗକୁ କ'ଣ କୁହନ୍ତି ନା ସଂକ୍ରାମକ ରୋଗ କହନ୍ତି। ତାପରେ କହିଲା, ସଂକ୍ରାମକ ରୋଗର ପରିବିସ୍ତାର ମାଧ୍ୟମ ସ୍ପର୍ଶଜନିତ, ଛୁଇଁବା।
କିମ୍ବା ବିଭିନ୍ନ ପ୍ରକାର ଜୀବ, ବାୟୁ, ଜଳ ବା ଅନ୍ୟ କିଛି ହୋଇପାରେ। ଠିକ୍ ଅଛି। ପାଣି ଆମେ ଯେଉଁଟା ୟୁଜ୍ କରୁଥିବା, ଧର ଜଣକୁ କାଛୁ କୁଣ୍ଡିଆ ହେଇଛି, ଆମ ଗାଁରେ ଗୋଟେ ପୋଖରୀ ଅଛି, ସେଠି ସମସ୍ତେ ଯାଇକି ଗାଧାନ୍ତି। ତ ଯାହାକୁ କାଛୁ ହେଇଥିବ ସେ ଯାଇକି ସେଇ ପାଣିରେ ଗାଧେଇଥିବ, ସେଇ ପାଣି ଦେହରେ ସେଇ ଜୀବ, ସେଇ ଯେଉଁ ଜୀବାଣୁ ଗୁଡ଼ା କ'ଣ ହେଇଥିବେ, ସ୍ପ୍ରେଡ଼ ହେଇଯାଇଥିବେ। ତ ଆଉ ଜଣେ ଭଲ ମଣିଷ ଯାଇକି ଯେତେବେଳେ ଗାଧେଇବ, ତା ବଡ଼ିକୁ ସେ ପାଣି ସାହାଯ୍ୟରେ ସେଇ ରୋଗଟା ଆସିବ କି ନାହିଁ? ତ ସେଥିପାଇଁ ଏଇସବୁ ଯେଉଁ ରୋଗ ରହିଲା, ଏମାନେ ସ୍ପର୍ଶ ସାହାଯ୍ୟରେ ନହେଲେ ନାହିଁ କୌଣସି ଜୀବ, ବାୟୁ, ଜଳ ବା ଅନ୍ୟ କିଛି ହେଇପାରେ। ସେସବୁ ଯୋଗୁଁ ମଣିଷର କ୍ରିୟାକଳାପରେ ପରିବର୍ତ୍ତନ ଆସି ତାହାର ଅଶେଷ କ୍ଷତି ଘଟେ। ଏପରିକି ସେହି ରୋଗ ହିଁ ମଣିଷ ମୃତ୍ୟୁର କାରଣ ହୁଏ। ଯଦି ଆମେ ସଠିକ୍ ଟାଇମ୍ରେ ତା'ର ନିରାକରଣ ନ କରିବା, ପ୍ରତିକାର ନ କରିବା, ତାହେଲେ ଏଇ ରୋଗ ସାହାଯ୍ୟରେ ଗୋଟେ ମଣିଷ ମୃତ୍ୟୁ ମୁଖରେ ବି ପଡ଼ିପାରିବ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଗଲା କ'ଣ ନା ମହାମାରୀ, ଯେଉଁଟା ଆମେ ଏବେ ଦେଖିବା। ତିନି ପ୍ରକାର ଜିନିଷ ଦେଖିବା, ଗୋଟେ ମହାମାରୀ, ଗୋଟେ ବିଶ୍ୱ ମହାମାରୀ, ଗୋଟେ ସ୍ଥାନିତ ରୋଗ। ତ ଫାଷ୍ଟ କ'ଣ କହିଲା? ମହାମାରୀ, ଯାହାକୁ ଏପିଡେମିକ୍ ବୋଲି କୁହନ୍ତି। ବେଳେବେଳେ ରୋଗଟି ଏପରି ତୀବ୍ର ହୁଏ ଯେ ତାହାର ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଇ ଅସଂଖ୍ୟ ଲୋକଙ୍କୁ ମାରି ଦେଇଥାଏ। ମାନେ ଡିଜିଜ୍ଟା ବହୁତ ହି ସ୍ପିଡ଼ଲି କ'ଣ ସବୁଆଡ଼େ ସ୍ପ୍ରେଡ଼ ହେଇଯାଏ, ବହୁତ କମ୍ ଟାଇମ୍ରେ ଗୋଟେ ପର୍ଟିକୁଲାର ଭୌଗୋଳିକ ଅଞ୍ଚଳରେ ସେଇଟା ବ୍ୟାପିଥାଏ, ଅଳ୍ପ ସମୟ ମଧ୍ୟରେ ବହୁତ ଲୋକଙ୍କୁ ମାରିଦିଏ। ଏପରି ରୋଗକୁ କ'ଣ କୁହନ୍ତି? ମହାମାରୀ କୁହନ୍ତି। ଠିକ୍ ଅଛି। ଉଦାହରଣ ତମର ଆସିଗଲା ମିଳିମିଳା, ବସନ୍ତ, ପୋଲିଓ। ମିଳିମିଳା କ'ଣ ନା ଛୋଟ ଛୋଟ ନାଲି ଯେମିତି ଘିମିରି ଟାଇପ୍ର ଦେହ ସାରା ଫଳିଯାଏ। ଠିକ୍ ଅଛି। ତ ସେଇଟା ବହୁତ ଜୋରେ ଇଚିଂ ହେବ, କୁଣ୍ଡେଇ ହେବ, ସେଇଟା ଜ୍ୱର ବି ଆସେ, ସେଇଟାକୁ କୁହନ୍ତି ମିଳିମିଳା। ଠିକ୍ ଅଛି। ଆଉ କ'ଣ ଆସିଲା? ବସନ୍ତ। ବସନ୍ତ ହେଲା ମିଳିମିଳା ଅପେକ୍ଷା ଟିକେ ବଡ଼ ବଡ଼ ନାଲି ନାଲି ଫୋଟକା ଟାଇପ୍ର ଦେଖାଯାଏ, ସେଟାକୁ ବସନ୍ତ କୁହନ୍ତି। ଏ ସବୁତକ ସ୍ପ୍ରେଡ଼ ହୁଏ, ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ଆଉ ଆସିଲା କ'ଣ? ପୋଲିଓ। ପୋଲିଓଟା କ'ଣ ନା ପୋଲିଓଟା ତମର ଆଜିକାଲି ଦେଖିଥିବ, ଛୋଟ ଶିଶୁଟିଏ ଜନ୍ମ ହେଲେ ପୋଲିଓ ନିରାକରଣ ପାଇଁ ତାକୁ ଟୀକା ଦିଅନ୍ତି। ପୋଲିଓଟା କେମିତି ହୁଏ ନା ପୋଲିଓଟା ତମର ଯେଉଁ ଗୋଡ଼ ହେଇକା ସବୁ ପିଲାଙ୍କର କ'ଣ ହେଇଯାଏ, ଜନ୍ମ ହେଲା ଟାଇମ୍ରେ ହିଁ ସେମାନଙ୍କର ଗୋଡ଼ଟା କ'ଣ ହେଇଥାଏ, ଛୋଟ ଥାଏ, ନହେଲେ ପତଳା ଥାଏ, ବଙ୍କା ଥାଏ, ସେମାନେ ଠିକ୍ସେ ଚାଲିପାରନ୍ତିନି। ତ ସେଇଟା ହେଲା ପୋଲିଓ। ସେଇ ରୋଗଟାକୁ କ'ଣ କହିବା? ପୋଲିଓ ବୋଲି କହିବା। ଏଇଠି ଦେଖ, ଦୁଇଟା ପିଲା, ସେମାନେ ପୋଲିଓ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଠିକ୍ ଅଛି। ତ ଏଇ ସ୍ଲାଇଡ଼୍ରେ ତୁମକୁ ମନେ ରଖିବାର ଅଛି ମହାମାରୀ କ'ଣ ଆଉ ମହାମାରୀର କିଛିଟା ଉଦାହରଣ। ନେକ୍ସଟ ଦେଖିବା। ନେକ୍ସଟ କହିଲା କ'ଣ ନା ସ୍ଥାନିକ ରୋଗ। ସ୍ଥାନିକ ରୋଗ ନା ହିଁ କହିଦେଉଛି କ'ଣ ନା ଗୋଟିଏ ପର୍ଟିକୁଲାର ସ୍ଥାନରେ ହେଉଥିବ, ତାକୁ ଇଂଲିଶରେ କ'ଣ କୁହନ୍ତି? ଏଣ୍ଡେମିକ୍। ସେଇଟା ଥିଲା ଏପିଡେମିକ୍, ଏଇଟା ଆସିଲା ଏଣ୍ଡେମିକ୍। ରୋଗଟି କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷଙ୍କୁ ରୋଗଗ୍ରସ୍ତ କରୁଥିଲେ ତାହାକୁ ସ୍ଥାନିକ ରୋଗ କୁହାଯାଏ। ଧର ମୁଁ କହିବି ଆମ ଘର ପାଖରେ ବହୁତ ଗଛ ଫଛ ଅଛନ୍ତି, କେହି ସଫା କରୁନାହାନ୍ତି, ତ ସେଠି ମଶାମାନଙ୍କର ବହୁତ ସଂଖ୍ୟା ଅଛି, ତ ସେଥିପାଇଁ ଆମ ଅଞ୍ଚଳରେ ସବୁବେଳେ ମ୍ୟାଲେରିଆ ରୋଗ ହେଉଛି। ଏଇଟା କ'ଣ ହେଲା? ଏଇଟା ଗୋଟେ ପର୍ଟିକୁଲାର ଜାଗାରେ ହେଉଛି। କାହିଁକି ହେଉଛି ନା ସେଇ ଜାଗାରେ ତୁମର ସଫାସୁତୁରା ନାହିଁ, ପାଣି ଜମୁଛି କି ବହୁତ ପ୍ରକାର ଯେଉଁ ଜାଗାରେ ମଶାମାନେ ବଂଶ ବିସ୍ତାର କରିବେ ସେମିତି ହିଁ ସେ ଜାଗାରେ ପରିବେଶଟା ସୃଷ୍ଟି ହେଇଛି, ସେଥିପାଇଁ ମଶାମାନେ ବହୁତ ହେଉଛନ୍ତି। ଲୋକମାନେ ବି କ'ଣ ସଚେତନ ନାହାନ୍ତି, ମଶାରୀ ଟାଙ୍ଗୁନାହାନ୍ତି, ତ ଲୋକମାନଙ୍କୁ କ'ଣ ହେଉଛି? ମ୍ୟାଲେରିଆ ରୋଗଟା ହେଉଛି। ତ ଏଇ ଜାଗାରେ କ'ଣ ହେଲା? ଗୋଟେ ପର୍ଟିକୁଲାର ସୀମିତ ଅଞ୍ଚଳରେ, ଡିଫରେନ୍ସ ବୁଝ, ସେଟା ଭୌଗୋଳିକ ଅଞ୍ଚଳ କହିଥିଲା, ଏଠି କହିଲା କ'ଣ ଗୋଟେ କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ମଣିଷ ଯଦି ରୋଗଗ୍ରସ୍ତ ହେଉଛନ୍ତି, ଜଣକୁ ହେଲା ଆଉ ଜଣକୁ ହେଲା, ଏମିତି ଯଦି ରୋଗଟା ହେଉଛି ତାହାକୁ କ'ଣ କୁହାଯିବ? ସ୍ଥାନିକ ରୋଗ କୁହାଯାଏ। ଠିକ୍ ଅଛି। ଆର ଏକ୍ଜାମ୍ପଲ୍ ମ୍ୟାଲେରିଆ। ସେପରି ରୋଗ ଗୁଡ଼ିକର ବିସ୍ତାର ଓ ପ୍ରଭାବ ସମ୍ପର୍କରେ ଆମକୁ ପୂର୍ବାନୁମାନ କରିହୁଏ। ଆମେ ଦେଖିଲେ ଜ୍ୱର ହେଉଛି, ଦିନରେ ହେଉଛି ନା ରାତିରେ ହେଉଛି, ସବୁ ସିମ୍ପଟମ୍କୁ ଆମେ ଦେଖିକି ଆମେ କ'ଣ କରୁ? ମ୍ୟାଲେରିଆ ହେଇଛି ବୋଲି ଆମେ ଜାଣିପାରୁ। ତାପରେ ବ୍ଲଡ଼ ଟେଷ୍ଟ କରିବାକୁ ଯାଉ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ବିଶ୍ୱ ମହାମାରୀ। ଆମେ ମହାମାରୀ କ'ଣ ଜାଣିଲେ, ସ୍ଥାନିକ ରୋଗ କ'ଣ ଜାଣିଲେ, ଏବେ ଆମେ ଦେଖିବା କ'ଣ? ବିଶ୍ୱ ମହାମାରୀ। ବିଶ୍ୱ ମହାମାରୀକୁ ଆମେ ପ୍ୟାଣ୍ଡେମିକ୍ କହୁ। ଯେତେବେଳେ କୋଭିଡ଼୍-19 ହେଇଥିଲା, ଆମେ ସମସ୍ତେ କହୁଥିଲେ କି କୋଭିଡ଼୍-19 ଗୋଟେ ପ୍ୟାଣ୍ଡେମିକ୍ ଡିଜିଜ୍। ଠିକ୍ ଅଛି। ତ ଏଥିରେ କ'ଣ କହିଲା ନା ପୁନଶ୍ଚ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ କ'ଣ କୁହନ୍ତି? WHO। WHOର ଫୁଲ୍ ଫର୍ମ ହେଲା World Health Organization, World Health Organization। ଆକୁ କ'ଣ କୁହନ୍ତି ଓଡ଼ିଆରେ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର, ମାନେ ଏକ୍ସପୋନେନ୍ସିଆଲ ଭାବରେ ବହୁତ ସ୍ପିଡ଼ରେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ କ'ଣ କୁହନ୍ତି ନା ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ କୁହାଯାଏ। ବୁଝା ପଡ଼ୁଛି ଜିନିଷ? ଏଇଟା କ'ଣ କରେ? ବହୁତ ସ୍ପିଡ଼ରେ ସ୍ପ୍ରେଡ଼ ହୁଏ। ତ ବହୁତ ସ୍ପିଡ଼ରେ ଯଦି ସେଇଟା ସ୍ପ୍ରେଡ଼ ହେବ, ତାହେଲେ ତାକୁ କ'ଣ କୁହାଯିବ? ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ କୁହାଯିବ। ଅର୍ଥାତ୍ ରୋଗଟି ତୀବ୍ର ଗତିରେ ବ୍ୟାପୁଥିବ, ଏପରିକି ପ୍ରତ୍ୟେକ ଦିନ ତାହାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାରେ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଥିବ। ମାନେ ଡେ ବାଇ ଡେ ତୁମର ଯେଉଁ ନମ୍ବର ଅଫ୍ ପେସେଣ୍ଟ ରହିବେ, ଯେଉଁ ରୋଗୀମାନେ ରହିବେ, ତାଙ୍କ ସଂଖ୍ୟାଟା ତୀବ୍ର ଗତିରେ ବହୁତ ସ୍ପିଡ଼। ଆଜି 2 ଜଣଙ୍କୁ ରୋଗ ହେଲା, କାଲି 10 ଜଣଙ୍କୁ ହେବ, ତାପରଦିନ 30 ଜଣଙ୍କୁ ହେବ। ବହୁତ ସ୍ପିଡ଼ରେ ସେଇଟା କ'ଣ ହୁଏ ନା ସ୍ପ୍ରେଡ଼ ହେଇକି ଚାଲେ। ତମେ ଦେଖିଥିବ, ଯେତେବେଳେ କୋଭିଡ଼୍-19 ବ୍ୟାପିଥିଲା, ସେତେବେଳେ ବହୁତ ସାରା ଡେଲି ଡେଲି ପେପରରେ ବାହାରେ, ଆଜି ଏତିକି ରୋଗୀ ଚିହ୍ନଟ, କାଲି ଏତିକି ରୋଗୀ ଚିହ୍ନଟ। ସେଇଟା ବହୁତ ସ୍ପିଡ଼ରେ ସେଇଟା କ'ଣ ହୁଏ, ନମ୍ବରଟା ଲୋକମାନଙ୍କର ଇନକ୍ରିଜ୍ ହୁଏ। ତାପରେ କ'ଣ କହିଲା? ବିଶ୍ୱ ମହାମାରୀ ରୋଗ କାରକଟି ବ୍ୟାପକ ଅଞ୍ଚଳରେ ବିସ୍ତାର ଲାଭ କରି ବହୁ ଦେଶ ଓ ତାହାର ଅଧିବାସୀମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ରୋଗକ୍ରାନ୍ତ କରିଦିଏ। ଆଉ ଏଇଟା ସ୍ପ୍ରେଡ଼ ହେବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ତାପରେ ଉଦାହରଣରେ ତୁମର ଆସିଯିବ କ'ଣ? ହଇଜା, ପ୍ଲେଗ୍, ବସନ୍ତ, ଇନଫ୍ଲୁଏଞ୍ଜା, କୋଭିଡ଼୍-19, ଏସବୁତକ ତୁମର କାହାର ଉଦାହରଣ ନା ତୁମର ବିଶ୍ୱ ମହାମାରୀର ଉଦାହରଣ। ଆଚ୍ଛା, ନେକ୍ସଟ ଆସିଲା କ'ଣ? କେତୋଟି ବିଶ୍ୱ ମହାମାରୀ, ଯାହାକୁ କ'ଣ କୁହନ୍ତି ନା ଗୋଟେ ଫାଷ୍ଟ ଆମେ ଦେଖିବା ବସନ୍ତ ରୋଗ। ବସନ୍ତ ରୋଗରେ କ'ଣ ଆସିଲା? ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ ବସନ୍ତ ରୋଗ ଗୋଟିଏ। ଆମର ଯେତେ ବିଶ୍ୱ ମହାମାରୀ ଅଛି, ସବୁଠୁ ଯଦି ପୁରୁଣା ଆମେ ଦେଖିବା, ତାହେଲେ ବସନ୍ତ ରୋଗ। ଏହା ଏକ ଭୂତାଣୁ ଜନିତ ରୋଗ। ଭୂତାଣୁ ମାନେ ତମେ ଯାହାକୁ ଭାଇରସ୍ ବୋଲି ଶୁଣିଥିବ, ହେଲା। ଏ ଯେଉଁ ଭାଇରସ୍ ମାନେ ରହିଲେ, ଏମାନେ ହେଉଛନ୍ତି ଗୋଟେ ଆଉ ଜଣଙ୍କ ଉପରେ ବଞ୍ଚିବା ବାଲା ଜୀବ। ସେମାନଙ୍କର ନିଜେ କ'ଣ କରନ୍ତି, କିଛି ନଥାଏ, ତାଙ୍କର ନିଜର କୋଷ ହେଇକା କିଛି ନଥାଏ। ଆମେ ଜାଣିଛେ ଆମ ଶରୀରର ଏକକ ହେଉଛି କୋଷ, କିନ୍ତୁ ଏ ଭାଇରସ୍ ମାନଙ୍କର କୌଣସି କୋଷ ହେଇକା ନଥାଏ। ସେ ଯେଉଁ ଡିଜିଜ୍ ଯେଉଁଟା କଜ୍ କରିବେ, ଯେଉଁଟାରେ ରୋଗ କରିବେ, ସେଇ ପାର୍ଟଟାକୁ ଧରିକି ସେମାନେ ବୁଲନ୍ତି। ସବୁବେଳେ ସେମାନେ ଖୋଜୁଥାନ୍ତି କେମିତି ଆମକୁ କାହାର ଗୋଟେ ବଡି ଯଦି ମିଳିଯାଆନ୍ତା, ଆମେ ତାର ବଡ଼ିରେ ଯେଉଁ କୋଷ ଅଛି ତାକୁ ନିଜର ଭାବିକି ଆମେ ରୋଗ ବଢ଼େଇ ଚାଲିବୁ। ତାଙ୍କ ନିଜର କିନ୍ତୁ କୋଷ ହେଇକା କିଛି ନାହିଁ। ଠିକ୍ ଅଛି। ସେମାନେ ଯଦି ଏମିତି ଆମ ପରିବେଶରେ ପଡ଼ିଥିବେ ବାହାରେ, ଧର ମୁଁ କହିବି ଗୋଟେ ଏଇଠି ଧର ଗୋଟେ ଭାଇରସ୍ ଅଛି, ସେ ମୃତ ଅବସ୍ଥାରେ ଥିବ। ଧର ଆଉ କେଉଁଠି ଗୋଟେ ତଳେ ପଡ଼ିଛି ଗୋଟେ ଭାଇରସଟା, କିମ୍ବା ତୁମର ଏଇଥିରେ ଗୋଟେ ଭାଇରସ୍ ଲାଗିଛି, ଏସବୁ ମୃତ ଅବସ୍ଥାରେ ଥିବେ। ଯେତେବେଳେ ଆଉ ଜଣଙ୍କ ଶରୀର ସଂସ୍ପର୍ଶରେ ଆସିଯିବ, ସେତେବେଳେ ସେମାନେ କ'ଣ ହେଇଯାଆନ୍ତି ନା ଜୀବନ୍ତ ହେଇଯାଆନ୍ତି। ତ ଆମର ଏଇ ଯେଉଁ ରହିଲା ବସନ୍ତ ରୋଗ, ସେଇଟା ସେଇ ଭୂତାଣୁ ଜନିତ ରୋଗ, ଯେଉଁ ଭୂତାଣୁର କୌଣସି କୋଷ ନାହିଁ। ଠିକ୍ ଅଛି। ତାପରେ ପଏଣ୍ଟରେ କ'ଣ କହିଲା? ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ବିଶେଷତଃ ସମୂହ ଟୀକାକରଣ ଯୋଗୁଁ 1977 ମସିହାରୁ ଏହି ମହାମାରୀ ଆଉ ଦେଖିବାକୁ ମିଳୁନାହିଁ। ଏ ଯେଉଁ ବସନ୍ତ ରୋଗ ହେଲା, ଏବେ ଆଉ ଏଇଟା ବେଶୀ ଦେଖିବାକୁ ମିଳୁନି, କାହିଁକି ନା ଏଇ ବସନ୍ତ ରୋଗର ଟୀକା ବାହାରିଗଲା। ଆଜିକାଲି ଆମେ କ'ଣ କରୁଛେ ନା ଆଗତୁରା ଟୀକା ନେଇଯାଉଛେ, ଯାହାଫଳରେ ଆମକୁ ଆଉ ସେ ରୋଗଟା ଦେଖିବାକୁ ମିଳୁନି। ଠିକ୍ ଅଛି। ତ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ, ବସନ୍ତ ରୋଗରୁ କେମିତି ଆମେ ରକ୍ଷା ପାଇବା, ସେଥିପାଇଁ ବହୁତ ସାରା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ବି କରୁଛି। ତ ସେଇ ସଚେତନ କାର୍ଯ୍ୟକ୍ରମ, ତାପରେ ମେନଲି ହେଲା ଯେଉଁ ଟୀକାକରଣ ନିଆହେଲା, ଯେମିତି ପୋଲିଓ ନିବାରଣ ପାଇଁ ପୋଲିଓ ଟୀକା ଦିଆହେଉଛି, ତ ଆଜିକାଲି ପୋଲିଓ ହେଉଥିବା ଶିଶୁ କମିଗଲେଣି। ସେମିତି ତୁମର ଟୀକାକରଣ ଯେଉଁ ବସନ୍ତ ରୋଗ ପାଇଁ କରାହେଉଛି। 1977 ମସିହାରୁ ଏହି ମହାମାରୀ ଆଉ ଦେଖିବାକୁ ମିଳୁନାହିଁ। ତାପରେ ଆସିଲା କ'ଣ? 1980 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁଟା କହିଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେତେ ମସିହାରେ ନା 1980 ମସିହାରେ ତମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO କୁହାଯାଏ, ସେ ବସନ୍ତ ରୋଗମୁକ୍ତ ବୋଲି ଘୋଷଣା କରିଦେଇଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ କ'ଣ ନା ତମର ଏଇଟା କାହାର ବସନ୍ତ ରୋଗର ଏଇଟା ହେଲା ତମର ସିମ୍ପଟମ୍। ଏମିତି ହାତ ହେଇକାରେ ଦେହ ସାରା ପୁରା ଫୋଟକା ହେଇକି ଫଳିଯାଏ। ନେକ୍ସଟ ଆସିଲା କ'ଣ? ଏଡ୍ସ। ଏଡ୍ସ ବି ଗୋଟେ କ'ଣ ନା ବିଶ୍ୱ ମହାମାରୀ। ତମର ଯେଉଁ ଏଡ୍ସ ଆସିଲା, ସେଟା କ'ଣ ହେଇଥିଲା?
ହଁ, ଆକୁ କୁହନ୍ତି ଅଟୋ ଇମ୍ୟୁନୋ ଡିଜିଜ୍ ସିଣ୍ଡ୍ରୋମ୍ ବୋଲି କୁହନ୍ତି। ଆର ଫୁଲ୍ ଫର୍ମ ହେଲା ଏଇଆ। ଯେଉଁ ଏଡ୍ସ ଆସିଲା 1970 ଦଶକରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ଠିକ୍ ଅଛି, HIV ଏଡ୍ସର ଉତ୍ପତ୍ତି ଲାଭ କରିଥିଲା। କେଉଁ ଜାଗାରେ କରିଥିଲା ସେଟା ମନେ ରଖିବ, ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ଠିକ୍ ଅଛି। ସେଥିରେ HIV ବା ତମର ଆସିଲା କ'ଣ, ତମର HIV ବା ଏଡ୍ସ ଉତ୍ପତ୍ତି ଲାଭ କରିଥିଲା। ତାପରେ ଏଠି ଆସିଲା କ'ଣ, 1981 ମସିହାରେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚିହ୍ନଟ କରାଯାଇଥିଲା। ଫାଷ୍ଟ କେଉଁଠି ଦେଖାଯାଇଥିଲା ନା ତମର ଯୁକ୍ତରାଷ୍ଟ୍ର ଆମେରିକାରେ ଫାଷ୍ଟ ଏଡ୍ସର ରୋଗୀକୁ ଚିହ୍ନସ୍ତ କରାଯାଇଥିଲା। ସେହି ଦିନଠାରୁ ଏ ପର୍ଯ୍ୟନ୍ତ 4 କୋଟିରୁ ଅଧିକ ବ୍ୟକ୍ତିଙ୍କର ଏଡ୍ସ ଭୂତାଣୁ ଜନିତ ମୃତ୍ୟୁ ହେଲାଣି। ତାହେଲେ ଆମେ ଜାଣିପାରିବା ଏଇ ଯେଉଁ ଏଡ୍ସଟା ସେ କାହା ଦ୍ୱାରା ବ୍ୟାପୁଛି ନା ଭୂତାଣୁ ଜନିତ, ସେଇ ଭାଇରସ୍ ପାଇଁ ବ୍ୟାପୁଛି। ଯେମିତି ବସନ୍ତ ରୋଗଟା ତମର ଭାଇରସ୍ ପାଇଁ ବ୍ୟାପୁଥିଲା, ସେମିତି ଏଡ୍ସ ବି କେଉଁ ଜନିତ ରୋଗ ନା ଭୂତାଣୁ ଜନିତ। ବର୍ତ୍ତମାନ ସମୟରେ ସାରା ପୃଥିବୀରେ ପ୍ରାୟ 3.8 କୋଟି, 3.8 କୋଟି ଏଡ୍ସ ବ୍ୟାଧିଗ୍ରସ୍ତ ଅଛନ୍ତି ଓ ସେଥିରୁ ଭାରତରେ ପ୍ରାୟ କେତେ ଲକ୍ଷ ଅଛନ୍ତି ନା 23 ଲକ୍ଷ ରହିଛନ୍ତି। ଏସବୁ ଡାଟା ଗୁଡ଼ା ମନେ ରଖିବ। ନେକ୍ସଟ କହିଲା ଇନଫ୍ଲୁଏଞ୍ଜା ରୋଗ, ଏଇଟା ବି ଗୋଟେ ବିଶ୍ୱ ମହାମାରୀରେ ଆସିଯାଉଛି। ଆଚ୍ଛା, ନା, ଇନଫ୍ଲୁଏଞ୍ଜା ବି ତମର ଗୋଟେ ଡିଜିଜ୍ ଆସିବ, ମହାମାରୀ ନୁହଁ ଏଇଟା, ଏଇଟା ତମର ଗୋଟେ ଡିଜିଜ୍ରେ ଆସିଯିବ। ହଁ, ଇନଫ୍ଲୁଏଞ୍ଜା କ'ଣ କହିଲା ନା ଅନ୍ୟ ଏକ ଘାତକ ମହାମାରୀ ହେଉଛନ୍ତି, ହଁ, ଇଏ ବି ଗୋଟେ ମହାମାରୀ ଇନଫ୍ଲୁଏଞ୍ଜା, ଯାହାକୁ H1N1 ଭୂତାଣୁ କୁହନ୍ତି। ଏଇଟା କେଉଁ ଭୂତାଣୁ ଦ୍ୱାରା ହେଉଛି ନା H1N1। ଏଇଟା ହେଉଛି କାହା ଦ୍ୱାରା? H1N1। ଏଇଟା ବି ଗୋଟେ ଭାଇରସ୍ ଦ୍ୱାରା ହେଉଛି, ଭାଇରସ୍ ବା ଯାହାକୁ ଆମେ ଭୂତାଣୁ ବୋଲି କହିବା। ଇଏ ବି ଗୋଟେ ମହାମାରୀର ଉଦାହରଣ। ତମର ଗୋଟେ ଆସିଯିବ କ'ଣ ନା ବସନ୍ତ, ବସନ୍ତ ପରେ ତମର HIV ଆସିଲା, ଆଉ ଗୋଟେ ଆସିଲା ଇନଫ୍ଲୁଏଞ୍ଜା। ତ ଅଷ୍ଟମ ଶ୍ରେଣୀ ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇ ବିଭିନ୍ନ ସମୟରେ ସେଗୁଡ଼ିକ ଏସିଆନ୍ ଫ୍ଲୁ, ତାପରେ ସ୍ପାନିଶ ଫ୍ଲୁ, ସ୍ପାଇନ୍ ଫ୍ଲୁ, ତାପରେ ଆସିଲା ଫ୍ଲୁ ପ୍ୟାଣ୍ଡେମିକ୍, ଏସବୁ ବିଭିନ୍ନ ନାମରେ ଆକୁ ନାମିତ କରାଯାଇଛି। ରୋଗର କାରଣ ହେଉଛି H1N1 ଭୂତାଣୁ ବିଭିନ୍ନ ରୂପ ଯଥା H3N2, H2N2 ଏସବୁ, ଏଇଟା ସବୁ ସେ ଭାଇରସର ନାଁ ଦିଆହେଇଛି। ତାପରେ ଆସିଲା ଏହି ରୋଗରେ ବିଭିନ୍ନ ପର୍ଯ୍ୟାୟରେ ଅତି କମ୍ରେ 5 କୋଟିରୁ ଅଧିକ ଲୋକ କ'ଣ ହେଲେଣି? ମୃତ୍ୟୁବରଣ କଲେଣି। କେବଳ ସ୍ପାନିଶ ଫ୍ଲୁ ଓ ଏସିଆନ୍ ଫ୍ଲୁରେ 40 କୋଟିରୁ ଅଧିକ ମରିଛନ୍ତି। ତ ଏଇ ଡାଟା ଗୁଡ଼ା ସବୁ ତମେ ମନେ ରଖିବ। ତମେ ସ୍ପାନିଶ ଫ୍ଲୁ ଦ୍ୱାରା ସାରା ବିଶ୍ୱରେ ପ୍ରାୟ ଏକ ତୃତୀୟାଂଶ ଲୋକ ସଂକ୍ରମିତ ହୋଇଛନ୍ତି। ନେକ୍ସଟ କ'ଣ ଦେଲା ଦେଖ, ଏଇଟା ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା କ'ଣ ହୁଏ ନା ତମକୁ ଥଣ୍ଡା ହେଇକା ହେଲେ ତମେ ଯେଉଁ ଛିଙ୍କିବ, ସେ ଯେଉଁ ଆସିବ ଡ୍ରପଲେଟ୍ ଗୁଡ଼ା ଆସିବ, ଯେଉଁ ୱାଟର, ଯେଉଁ ତମର ପାଣି ବାହାରେ ନାକରୁ, ସେଇଥିରେ ତମର କ'ଣ ଥାନ୍ତି? ଏଇ ଯେଉଁ ଭାଇରସ୍ ଥାନ୍ତି। ସେ ଭାଇରସ୍ର ନାଁ ହେଲା ଫ୍ଲୁ। ତ ସେଥିପାଇଁ ଏମାନଙ୍କ ନାଁ ସବୁଥିରେ ଫ୍ଲୁ ଜଏଣ୍ଟ ହେଇଥାଏ। ବୁଝା ପଡ଼ିଲା? ତ ଡ୍ରପଲେଟ୍ସ କଣ୍ଟେନିଂ ଭାଇରସ୍, ଏ ଯେଉଁ ଛିଙ୍କିବା ଦ୍ୱାରା ନାକରୁ ଯେଉଁ ପାଣି ହେଇକା ବାହାରେ, ସେଇଥିରେ ଭାଇରସ୍ ମାନେ ଥାନ୍ତି, ଭୂତାଣୁ ମାନେ ଥାନ୍ତି। ତାପରେ ଆସିଲା ଆଉ ଗୋଟେ ମହାମାରୀ ତମର ଆସିଲା, ବିଶ୍ୱ ମହାମାରୀ, ଯେଉଁଟାକି ହଇଜା ରୋଗ କୁହନ୍ତି। ଠିକ୍ ଅଛି। ଏଥିରେ କ'ଣ ହୁଏ ନା ଝାଡ଼ା, ବାନ୍ତି ଏଇସବୁ ଟାଇପ୍ର ଜିନିଷ ହୁଏ। ଆଗରୁ ଏଇଟା ବହୁତ ଅଧିକା ସଂଖ୍ୟାରେ ହେଉଥିଲା। ତ ସେହିପରି ବୀଜାଣୁ ଜନିତ, ଏଇଟା କେଉଁ ଜନିତ ଆସିଗଲା? ବୀଜାଣୁ ଜନିତ। ବୀଜାଣୁ ଜନିତ ରୋଗ ହଇଜା ଦ୍ୱାରା ସାରା ବିଶ୍ୱରେ କେତେ ଲୋକରୁ ଅଧିକ ମଲେଣି ଲୋକ? 8 ଲକ୍ଷରୁ ଅଧିକ। ଏହା ଭାରତରୁ ଉତ୍ପତ୍ତି ଲାଭ କରି ମଧ୍ୟପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ, ରୁଷିଆ ଭଳି ଦେଶରେ ମହାମାରୀ ରୂପ ଧାରଣ କଲାଣି। ନେକ୍ସଟ କ'ଣ କହିଲା? ପ୍ଲେଗ୍ ରୋଗ। ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ? ପ୍ଲେଗ୍ ରୋଗ ମୂଷା ଦ୍ୱାରା ହୁଏ। ମୂଷା ଯଦି କାମୁଡ଼ୁଛି ତାହେଲେ ଆମକୁ କେଉଁ ରୋଗ ହେବ ନା ପ୍ଲେଗ୍ ରୋଗ ହେବ। ତ ପ୍ଲେଗ୍ ବି ଗୋଟେ ବିଶ୍ୱ ମହାମାରୀର ଉଦାହରଣ। ସେଥିରେ କ'ଣ ଦେଲା ନା ରୋଗର କାରକ ହେଉଛି କ'ଣ ନା ତମର ୟର୍ସିନିଆ ପେଷ୍ଟିସ୍। ୟର୍ସିନିଆ ପେଷ୍ଟିସ୍ ହେଉଛି ତମର ରୋଗର କାରଣ। ଏକ ପ୍ରକାର ରକ୍ତଶୋଷା ମାଛି ଫ୍ଲୁ ଦ୍ୱାରା ଏହି ରୋଗଟା ବ୍ୟାପିଥାଏ। ପ୍ଲେଗ୍ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଦେଖ, ଜିନିଷ ହେଲା ଆମେ କହୁଛେ କି ଆମକୁ ମୂଷା କାମୁଡ଼ିଲେ ଆମକୁ ପ୍ଲେଗ୍ ହେଉଛି, କିନ୍ତୁ ମୂଷା ପାଖକୁ ସେଇ ଯେଉଁ ବୀଜାଣୁଟା କେଉଁଠୁ ଆସୁଛି? ତ ସେଇଟା ତମର ଆସୁଛି କାହା ଦ୍ୱାରା ନା ତମର ଗୋଟେ ଅଛି ମାଛି, ହେଲା, ମାଛି ଅଛି ଗୋଟେ, ତା ନାଁ ଫ୍ଲିଆ, ସେଇଟା ଏଇ ରୋଗ ବ୍ୟାପିଥାଏ। ତାର ନାଁ ହେଉଛି କ'ଣ? ତା ସାଇଣ୍ଟିଫିକ୍ ନେମ୍ ହେଲା ୟର୍ସିନିଆ ପେଷ୍ଟିସ୍, ହେଲା। ଏଇଟା ରକ୍ତ ଶୋଷ ଗୋଟେ ମାଛି।
ତ ସିଏ ଯେତେବେଳେ କ'ଣ କରିଥାଏ ନା ମୂଷାଟିକୁ କାମୁଡ଼େ, ମୂଷା ଆକ୍ରାନ୍ତ ହେଲା ପରେ ମୂଷା ତାପରେ କ'ଣ କରିବ? ସେ ପ୍ଲେଗ୍, ସେ ଯେଉଁ ବୀଜାଣୁଟାକୁ ଧରିକି ବୁଲିବ। ତ ମୂଷା ଶରୀରରେ ଯେତେବେଳେ ସେଇ ଯେଉଁ ଫ୍ଲୁଟା ପଶିଗଲା, ସେ ରୋଗଟା ବୀଜାଣୁ ଫ୍ଲୁଟା ଶରୀରରେ ପ୍ରବେଶ କଲା, ଏଇ ସଂକ୍ରମିତ ଫ୍ଲୁ ଯେତେବେଳେ ସୁସ୍ଥ ମଣିଷକୁ କାମୁଡ଼େ, ପ୍ଲେଗ୍ ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇ ପ୍ଲେଗ୍ ରୋଗ ସୃଷ୍ଟି କରେ। ତ ତମେ ପ୍ଲେଗ୍ ଯେଉଁ ରୋଗଟା ହେଉଛି, ଆମେ ବୁଝିଲେ କି ମୂଷା କାମୁଡ଼ିବା ଦ୍ୱାରା ହେଉଛି। କିନ୍ତୁ ମୂଷାକୁ କେମିତି ହେଉଛି? ମୂଷା ହେଉଛି ଏଇ ଯେଉଁ ମାଛି ଆସିଲା ୟର୍ସିନିଆ ପେଷ୍ଟିସ୍, ସେ ରକ୍ତଶୋଷୀ ଗୋଟେ ମାଛି, ସିଏ କ'ଣ କରେ ନା ସେଇ ବୀଜାଣୁଟିକୁ ଧରିକି ବୁଲୁଥାଏ। ତ ସିଏ ମୂଷା ଦେହରେ ଛାଡ଼ିଦେଲା। ମୂଷା ଯେତେବେଳେ ଆଉ ଜଣକୁ କାମୁଡ଼ିବ, ମଣିଷକୁ କାମୁଡ଼ିବ, ତାକୁ ସେତେବେଳେ କ'ଣ ହେବ ନା ପ୍ଲେଗ୍ ରୋଗ ହେବ। ଏହି ରୋଗ ଯୋଗୁଁ ଏ ପର୍ଯ୍ୟନ୍ତ 7.5ରୁ 20 କୋଟି, ମାନେ 7.5ରୁ 20 କୋଟି ଲୋକ ମରିଛନ୍ତି। ଏହାକୁ କ'ଣ କୁହନ୍ତି? କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ବୋଲି କୁହାଯାଏ। ବ୍ଲାକ୍ ଡେଥ୍ ବା କଳା ମୃତ୍ୟୁ କାହାକୁ କୁହାଯାଏ ନା ତୁମର ପ୍ଲେଗ୍ ରୋଗରେ ଯେଉଁମାନେ ମରନ୍ତି। ତ ଏଇ ଟାଇପ୍ର ମୂଷା କାମୁଡ଼ି ଦେଲେ, ତାପରେ ତାଙ୍କୁ ପ୍ଲେଗ୍ ରୋଗ ହୁଏ, ତାପରେ ସେମାନେ କିଛି ଦିନ ଗଲା ପରେ ମରିଯାଆନ୍ତି।